ପ୍ରେଗନେଣ୍ଟ ବାহ। ବର୍ତ୍ତମାନ ଯାଉ ମା ପାଇଁ କ୍ଷୀର, ଆଉ କ୍ଷୀର ନେଉଛି ଛୁଆ ଆମର। Hello friends, Jay Jagannath. Welcome back to my YouTube channel Odia Girl Soumya. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି ଆଣ୍ଡ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆସିଲି ତ କିଛି ଦିନ ହେଲାଣି ଗାଁରୁ, ପୁଣି ପ୍ରଥମାଷ୍ଟମୀ ପାଇଁ ମୁଁ ଯାଉଛି ଆଜି ଗାଁକୁ। ବର୍ଷା ଉଠିଲାଣି, ମାନେ ଯେଉଁ ଲଘୁଚାପ ଅଛି, ପାଗ ପୁରା ମେଘ ମେଘ କରିଛି। ଆଉ ଭାଇ ଯିବାର ନଥିଲା, କିନ୍ତୁ ତାର ଯଦି ଛୁଟି ପଡ଼ିଛି ଇନଷ୍ଟିଚ୍ୟୁଟ୍, ତାକୁ ବି ନେଇକି ଯିବି। ତ ମୁଁ ଲେଟ୍ କରିବିନି, ଅଲରେଡ଼ି 3ଟା ବାଜିଲାଣି। ଘରେ ପହଞ୍ଚ ମୋତେ 2 ଘଣ୍ଟା ଲାଗିବ। ସ୍କୁଟିରେ ଟିକେ ପ୍ରୋବ୍ଲେମ୍ ହେବ, ଜାର୍କିଂ ଅଛି ରାସ୍ତା ବହୁତ, ତ 2 ଘଣ୍ଟା ଲାଗିବ। ତେଣୁ ମୁଁ ବାହାରି ଯାଇଛି ଘରେ ପହଞ୍ଚିବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଉ ଲେଟ୍ କରିବେନି। ଗଲେ ପୁଣି ପେଟ୍ରୋଲ ପକେଇବି ଗାଡ଼ିରେ, ଆଣ୍ଟିକୁ ଡାକିବି ତାଲା ପକେଇବେ। ମୁଁ ବାହାରି ସାରିଲିଣି, ଘରକୁ ଯିବା। ଆଉ ପ୍ରଥମାଷ୍ଟମୀ ପାଇଁ ମନ ତ ବଡ଼ମାନଙ୍କର ଭାରି ଖୁସି, ସାନମାନଙ୍କର ତ ଅବସ୍ଥା ଖରାପ। ଚାଲନ୍ତୁ ଯିବା ଘରକୁ। ଚାଲିଲୁ ଆମ ଗାଁ ରାସ୍ତାରେ। ଆମ ଗାଁ ରାସ୍ତାରେ ଆମେ ଅଲରେଡ଼ି ପଶି ଆସିଛୁ। ଆଉ ମୁଁ ହାଇୱେରେ ଚଲେଇ ଛାଡ଼ିଦେଇଛି ଭାଇକୁ, ଗାଁରେ କାହିଁକିନା ସେଠି ବହୁତ ଗାଡ଼ି ତାକୁ ଦେଇଯିବ। ଆଉ ଏବେ ଗାଁ ରାସ୍ତାରେ ସେ ଚଲାଉଛି। ଚାଲୁଛୁ। ମାନେ ଥଣ୍ଡା ଏତେ ପ୍ରବଳ ଥଣ୍ଡା, ଆଉ ପବନ ହେଉଛି, ମେଘ ମେଘ କରୁଛି ନା, ଲଘୁଚାପ ଅଛି। ସବୁଆଡ଼େ ଏବେ ଧାନ କଟା ଆରମ୍ଭ ହେଲାଣି, ଯେହେତୁ ଲଘୁଚାପ ଅଛି, ତେଣୁ ସବୁ ଧାନ ଅପେରା ପଡିଛି ଆମ ଗାଁରେ। ଗୋଟେ ହେଲା ପ୍ରଥମାଷ୍ଟମୀ, ଆଉ ଗୋଟେ ହେଲା ଆମ ଗାଁରେ ପଡ଼ିଛି ଅପେରା ସ୍ୱର୍ଣ୍ଣ ମହଲ। ଦୁଇଟା ଯାକ ଏନ୍ଜୟ ହବ, ଆଉ ଆପଣଙ୍କୁ ସେୟାର କରିବି। ଘରେ ପହଞ୍ଚି ଘରେ ଆସିଲେ। ଫାଇନାଲି ଆମେ ବର୍ଷା ବାଦଲ ଲୁଚିକି ପହଞ୍ଚିଗଲୁ ଆମ ଘର। ତ ଏବେ ଛୁଆଙ୍କ କିଛି ନପାରିବ, ଛୁଆଙ୍କୁ କିଛି ନପାରିବ, ଛୁଆଙ୍କ ପାଇଁ ଏ ଯା ବର୍ଷା ପକେଇଲାଣି, ଠିଆ ହେବ। ବର୍ଷା ବାଦଲ ଲୁଚି ଦେଇକି ପହଞ୍ଚୁଛୁ ଆମେ। ଆଉ ପଦାରେ ଚାଲିଛି ପୁରା ଅପେରା ପାଇଁ ଷ୍ଟାଣ୍ଡ ଫ୍ୟାଣ୍ଡ ବନ୍ଧା ଚାଲିଛି ପୁରା ଜୋରସୋର। ଇଏ ଆମେ ପହଞ୍ଚିଗଲୁ ଆମ ଘର ରାସ୍ତାରେ। ମୋ ମା କାହିଁ ଗଲ? ଏଇଠି ବୁଲା, ଏଇଠି ବୁଲା, ଏଇଠି ବୁଲା, ଏଇଠି ବୁଲା। ଶଳା ମୋ ବୋଉର ମୋ ଖପୁଟା ଉଡ଼ିଯିବ। ଏଗେନ୍ ଆସିକି ଆମେ ଘରେ ପହଞ୍ଚିଗଲେ। ମାଇଁ କାଇଁ?
ହେଲା, ସିଏ ଛୁଆକୁ ନେଇଗଲା ଯେ ମୁଁ ଦେଖିଲାନି ବାଟରେ।
ହେଁ, କିଏ ଜାଣେ, ମୋର କହିପାରିବିନି। ନା।
ଛୁଆକୁ ନେଇଗଲା।
ମୁଁ କିନ୍ତୁ ଦେଖିନି ଛୁଆକୁ ନେଇଗଲା। ପାଠ ସରିଗଲା ତ? ପାଠ ସରିଗଲା? ଏ ପାଠ ପଢ଼ି ଆସିଗଲା। ଇ ହେଡ଼େ କାର୍ଡ ମାଗି ଆଣିছে ପେଣ୍ଟା। ଆଉ କିସ ପେଚ୍ ମାରା ହେଇଛି। ପାଠ ପଢିଛୁ ନା? କିସ ପଢିଲୁ ଆଜି? ମନେ ନାହିଁ। ଏଇ, ପାଠ ପଢିଛୁ ନା ତୁ ଆଜି? ପାଠ ପଢିଛୁ? କିସ ପାଠ ପଢିଛୁ? ଓ ଆଉ ଖାଲି ଓ। ତୋର ପୁଅ କିଛି ମାନଙ୍କୁ ଜାଣିପାରିବନି, ତା ମୁହଁ ଦେଖନି।
ପୁଅ ନା ପୁଅ କହିବ।
ପୁଅ କି ଝିଅକୁ ଡାଉଟ୍ ପଡ଼ିଯିବ। ପାଠ ପଢା ଶିଖେଇଲ ହଉଛି।
ମୁଁ ଏ ଯୋଉ ସବୁ ପଡ଼ିବି କିସ କରିବି, ମୁଁ ସୁଦୁ ଜଳା ପୋକ ପଡ଼ିଗଲା।
ଆମର କେତେ ଜଣ ଆଇଲେଣି ଜାଣୁ ତ?
ଦେଖି।
ଦେଖିଥିଲୁ ତାଙ୍କୁ? ଦେଖିଥିଲୁ? ହୁଁ।
ଦେଖ, ଏଠି ଆ, ଓଦା ପଡ଼ିଛି ଖୋଇଲେ ନା।
କେନ୍ତା ଲାଗୁଛି ସେ
ତ ବାବା ସୁଇଟା ଯେ ନେଇଲୁ।
କିସ ଖାଉଛୁ?
କାହିଁ ହେଲା?
ଏଇଟା।
ପିନ୍ଧିବୁ ପୁଣି।
ବର୍ତ୍ତମାନ ଯାଉ ତା ମା ପାଇଁ କ୍ଷୀର, ଆଉ କ୍ଷୀର ନେଉଛି ଛୁଆ ଆମର।
ଆର ସେବାରେ ମାତି ଅଛି ଭାଇ ଭାଇ ଦେଖା, ସମ୍ମାନର ସହିତ କିଣିଗଲା, ଅସମ୍ମାନର ସହିତ ଯାଇଥିଲା। ଦେଖା, କହୁଛି ଦେଖା।
ଚା ଟିକେ ବନାଲ।
ଆଜି ଶାନ୍ତର ଯିବି ବିଛଣାର।
ବାବା କତର।
ବାବାର ସଙ୍ଗେ ଶାନ୍ତର ଯିବି, ବାବା ବିଛଣା କଦି।
ଏ ପାଠରେ ଶାନ୍ତର ଶୋଇବ ଗୁଡ଼ାକ ହଉଛି ଦେଖ।
ଯିଏ ତ ଦିଦି କହୁଛି ସେଇଠି ଯେ ଆଗେ ପେଟିକା ପଡିକି ଶୋଇବ।
ନା।
ସକାଳୁ ଉଠିବନି ଦିନେ ଏକ ଖାବ ବୋଲି।
ମୁଁ ଖାଇବି ତାକୁ ଦେ।
ଦିନେ ଏକ ଖାବ ବୋଲି ମସାଲା ମାରପିଟ କରୁଥିଲା, ଆଜି କହୁଛି ନା ନା ସୁନ୍ଦରୀ।
ପେଟ ବଥା ହବ।
ଆମର ମାଷ୍ଟର ସେଫ୍ ଆମ ଘର ଯିଏ, ସିଏ ହେଲେ ଚା ବନେଇବା ପାଇଁ ଅଛନ୍ତି। ତାଙ୍କର ପ୍ରଣାଳୀ ପ୍ରସ୍ତୁତି ସବୁ ଦେଖିବା କେମିତି କ'ଣ ସେ ପ୍ରସ୍ତୁତ କରୁଛନ୍ତି ଚା ଆମ ଘରେ। କାହିଁ ଗଲା ମାଷ୍ଟର ସେଫ୍? ଜଲ୍ଦି ଆସ। ହ, ଚା ବନେଇଦେଲେ ପୁଣି ପିଇବାଟି। ଆଉ ମାଷ୍ଟର ସେଫ୍ କିସ କି ପତ୍ର ପକଉଛି? ଗନ୍ଧ କରିବ।
ପାଇସ୍ ଚାଉଳ ପତ୍ର।
ନା, ପାଇସାଳ ପତ୍ର ପକଉଛି, ସେଇନା କେନ ପକଉଛୁ?
ଅଦା।
ଅଦା ଗଛ।
ଅଦା ଗଛ, ଅଦା ପତ୍ର କିଏ ଦିଏ ତ?
ବାସ। ଏଇ।
ଭଲ ଯଦି ନ ଲାଗେ ତ ମାରିଦେମି।
ମୁଁ ଖାଇଦେବି।
ସେ କଥା।
ମୁଁ କିଛି ଅଛି, ମୁଁ ଖାଇଦେବି।
ଏଁ?
ସବୁ ଖାଇଦେବେ।
ହୁଁ, ଦାଦା ସବୁ ଖାଇଦେବେ, ମୁଁ ଖାଇମି କାଳୁ।
ଆଉ ଖା।
ଏ ତମେ ରୁଟି ଫୁଟି ଖାଇନି ତ ମୁସ୍କିଲ ପଡ଼ିବି ତ।
ନା କହୁଛି ଖାଇବ ନା, ମୁଣ୍ଡଟା ବିନ୍ଧୁଛୁ। ବେଶୀ ନା, ବେଶୀ ନା, ବେଶୀ ନା, ଏ ଆଉ ନା ରେ, ଶିରା ହେଇଯିବ। ଛୁଆ କିସ ମିଛ କହୁଥିଲା? କିସ ଏ କିସ ଭଲ କହୁନୁ, କିସ ହବାର ମିଛ କହୁଥିଲା ସମସ୍ତଙ୍କୁ? ପ୍ରେଗନେଣ୍ଟ। ବାह, ନେତ୍ରା ପ୍ରେଗନେଣ୍ଟ ହବାର ମିଛ ଅଭିନୟ କରୁଥିଲା। ଛୁଆ ଶୁଣିଛୁ ନା ଗୋଟେ କଥା? ନେତ୍ରା ପରା ମିଛ ପ୍ରେଗନେଣ୍ଟ ହବାର ଅଭିନୟ କରୁଥିଲା। ନୁଙ୍ଗୁ ଆମର କହୁଛୁ ନେତ୍ରା ପ୍ରେଗନେଣ୍ଟ ହବାର ମିଛ ଅଭିନୟ କରୁଥିଲା, ଧରା ପଡ଼ିଗଲା ତ ବାହାରିକି ଦିଆହେଇଛି। ଜାଣି ତ ଇଂଲିଶ ତ ଭାଇ ଇଂଲିଶ କହୁଛି, ମୁଣ୍ଡ ଟିଣ ହେଇଯିବ।
ଜେଠା।